ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି। ଆମ ନୂଆ ଯୁବ ଓଡ଼ିଶାର ଯେଉଁ ନବୀନ ଓଡ଼ିଶାର ଆମର ଯେଉଁ ସ୍କିମ୍ ଚାଲିଥିଲା, ତା କାର୍ଯ୍ୟକ୍ରମରେ ଆମର ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଚାଲିଥିଲା। ଆଜି ତା'ର ହେଉଛି ଶେଷ ଦିନ ଥିଲା, ସମାପନ ଦିବସ ଥିଲା। ଏଥିରେ ଦୀର୍ଘ 3 ଦିନ ଧରି ଖେଳ ତିନିଟା ଭେନ୍ୟୁରେ ଆମର ଚାଲିଥିଲା। ଗୋଟା ବିଳାଶୁଣୀ ଫିଲ୍ଡରେ ଚାଲିଥିଲା ଆମର ଫୁଟବଲ ଭଲି ମ୍ୟାଚ୍ ଏବଂ କ୍ରିକେଟରେ ନିଆଳି କଲେଜ ଗ୍ରାଉଣ୍ଡରେ ଚାଲିଥିଲା ଏବଂ ଆମର ନିଆଳି ହାଇସ୍କୁଲ ପଡ଼ିଆରେ ଚାଲିଥିଲା। କାରଣ କ୍ରିକେଟରେ 51ଟି ଦଳ ଭାଗ ନେଇଥିଲେ ଏବଂ ଫୁଟବଲରେ 6ଟି ଦଳ ଭାଗ ନେଇଥିଲେ, ଭଲିବଲରେ 11ଟି ଦଳ ଭାଗ ନେଇଥିଲେ ଏବଂ କବାଡ଼ିରେ ମଧ୍ୟ 6ଟି ଦଳ ଭାଗ ନେଇଥିଲେ। ତେଣୁ ଆଜି ସମସ୍ତ ଖେଳ ସରିଯାଇଛି ଏବଂ କୃତି ଯେଉଁମାନେ ଚମ୍ପିଅନ୍ ଥିଲେ ତାଙ୍କୁ ଆମେ ଟ୍ରଫି ଏବଂ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ 20,000 ଟଙ୍କା ଯେଉଁମାନେ ଚମ୍ପିଅନ୍ ହେଲେ ଏବଂ ଦ୍ୱିତୀୟ ସ୍ଥାନ ଯେଉଁମାନେ ଅଧିକାର କଲେ ତାଙ୍କୁ 15,000 ଏବଂ ତୃତୀୟ ସ୍ଥାନ ଯେଉଁମାନେ କଲେ ତାଙ୍କୁ 10,000, ଚତୁର୍ଥ ସ୍ଥାନ ଯିଏ କଲେ ଏବଂ 10,000 ଦେବା ସହିତ ସେମାନଙ୍କୁ ମାନପତ୍ର ପ୍ରଦାନ କରାଗଲା।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ ରାଣୀଗୋଳା ଗ୍ରାମ ପଞ୍ଚାୟତ ତଥା ନିଆଳି ବ୍ଲକ ସରପଞ୍ଚ ସଂଘର ସଭାପତି। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ, ଗୋଟେ ଗାଁର ପିଲା ଯିଏକି ଭଲ ଖେଳୁଥିବ, ଯେଉଁ ଖେଳ ଖେଳୁ, ଫୁଟବଲ ଖେଳୁ, କ୍ରିକେଟ ଖେଳୁ, ଭଲି ଖେଳୁ, ତାର ଯେଉଁ ଉନ୍ନତି ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ତାଙ୍କ ଚିନ୍ତାକୁ ଯିଏ କାର୍ଯ୍ୟକାରୀ କରାଉଛନ୍ତି ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାକୁ ନିଆଳିରେ ଯିଏ କାର୍ଯ୍ୟକାରୀ କରାଉଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ସାର୍। ଆଜି ନିଆଳିର ଗ୍ରାମାଞ୍ଚଳର ଯେଉଁ କ୍ରୀଡ଼ା ଆଜି ବ୍ଲକ ସ୍ତରରେ ହୋଇଥିଲା, ଆଜି ସବୁ ଗାଁରୁ ଆମର 23 ଗୋଟି ପଞ୍ଚାୟତରୁ ସବୁ ଗାଁରୁ, ଆପଣ ପଞ୍ଚାୟତ କହିଲେ ମାନେ ସବୁ ଗାଁରୁ ପିଲା ଆସି ଆଜି ଖେଳିଛନ୍ତି ଏବଂ ଖେଳକୁ ସୁଚାରୁ ରୂପେ ଆମ ବ୍ଲକ ପ୍ରଶାସନ କରିଛି। ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ, ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ, ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ସେମାନେ ଆଜି ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ନିଆଳି ଯେଉଁ ଏ ପବିତ୍ର ମାଟି, ଏ ମାଟିରେ ଯେଉଁ ଖେଳ ଆଜି ହୋଇଛି ଆଉ ଖେଳର ସୁଚାରୁ ରୂପେ ହୋଇଛି ଆଉ ଭଲ ଭାବରେ ହୋଇଛି, ସମସ୍ତେ ନିଆଳିବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଖାସ୍ କରି ନିଆଳି ପ୍ରଶାସନକୁ ଧନ୍ୟବାଦ, ବ୍ଲକ ପ୍ରଶାସନକୁ ଧନ୍ୟବାଦ, ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ।